ଇଏ ତାଙ୍କର ଦାଦୁ ପଠେଇଛନ୍ତି, ମାନେ ମାମୁଁ ନେଇକି। ଇଏ ତମର କିଏ ଦେଇଛନ୍ତି ୟାକୁ?
ଏଇଟା ଆମ ମୁନୁ ଦେଇଛି।
ଆମର କୁନମୁନ ଦେଇଛନ୍ତି, ଚିଙ୍କି ତ ତାଙ୍କ ମା।
ଆମ ମା।
ହାଇ, ହ୍ୟାଲୋ, ନମସ୍କାର, welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ
ଆଜି ଯୋଉ ଚକୋଲେଟ୍ ଆଇଛି, ସେଇଟା ଏଇନା ଅନବକ୍ସିଂ ହବ।
ତ ଆଜିର ବ୍ଲଗ୍ ହେଉଛି ପୁରା ଅନବକ୍ସିଂର ବ୍ଲଗ୍, ଯାହାକି ମୁଁ କରିବାକୁ ଚାହୁଁନଥିଲି। ମ୍ୟାଡ଼ାମଙ୍କର ପୁରା ଡିମାଣ୍ଡ ଯେ ମାମା, ଅନବକ୍ସିଂ ବ୍ଲଗ୍ କରିବା। ଆଉ ତାଙ୍କର ବାର୍ଥଡେ ତ ସେଲିବ୍ରେସନ୍ ବହୁତ ବୋବାଲ ଉପରେ ହେଇଯାଇଛି, ଯାହାକି ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିଛି। ଆଉ ବହୁତ ଛୋଟ ସେଲିବ୍ରେସନ୍ ଆମର ଏଇଠି ଆଖପାଖରେ ଯେତିକି ଆମର ସବୁ ପଡ଼ୋଶୀ, ଆମର ପୁରା ରିଲେଟିଭ୍, ମାନେ ଆମେ ତ ରିଲେଟିଭ୍ ତିନି ସିଷ୍ଟର। ଆଣ୍ଡ ତାଙ୍କର ବାର୍ଥଡେରେ ବି ଆସିଥିଲେ ମାମୁଁ ତାଙ୍କର, ଯାହାକି କିଛି ସମୟ ମୁହୂର୍ତ୍ତ ପାଇଁ ରହିଥିଲେ। ଆଉ ଆମର ଏଇଠି ଆଖପାଖରେ ଆମେ ଯେତିକି ସେଲିବ୍ରେସନ୍ ସମସ୍ତେ ମିଶିମାଶି କରିଛୁ। ଆଉ ବାହାରୁ ଆମେ କାହାକୁ ଡକାଡକି, ଛୋଟ ସେଲିବ୍ରେସନ୍, ତାର ବାର୍ଥଡେ ହଉ କି ମୋର ଆନିଭର୍ସରୀ ହଉ, ଛୋଟ ସେଲିବ୍ରେସନ୍ଟି ହିଁ କରୁ। ତ ଅଧିକ ଜଣଙ୍କୁ ଇନଭାଇଟ୍ କରୁନାହୁଁ। ତ କ'ଣ କରିବୁ, ଯେତିକି ଯାହା ଆସିଛି ତାଙ୍କ ଭିତରୁ ଅନବକ୍ସିଂ କରିବା ପାଇଁ ମ୍ୟାଡ଼ାମଙ୍କର ଡିମାଣ୍ଡ ଅଛି। ମ୍ୟାଡ଼ାମ ଅନବକ୍ସିଂ ନ କଲେ ହେବନି। ତ ତାଙ୍କର ଡିମାଣ୍ଡ ଅଛି ଅନବକ୍ସିଂ ସବୁ କିଛି ମାମା କରିବା। ମୁଁ କହିଛି ଠିକ୍ ଅଛି, ଅନବକ୍ସିଂ ଯାହା ବି ଛୋଟ ବହୁତ ଅଳ୍ପ ବହୁତ ଯାହା ବି ସବୁ ଆସିଛି, ଚାଲନ୍ତୁ ଟିକେ ମୁଁ ଏଇନା ସେୟାର କରିଦେବି ଆଜି ବ୍ଲଗ୍ରେ। ଆଉ ତାଙ୍କ ମନ ବହୁତ ଖୁସି ହେଇଯିବେ। ଦେଖନ୍ତୁ କେତେ ଖୁସି ହେଉଛି। ଆଉ କ'ଣ ଛୋଟ ବହୁତ କ'ଣ ଅଛି, ଅଲରେଡ଼ି ତ ଆଗରୁ ଖିଆ ସରିଯାଇଛି। ଅଧିକ ତ ପ୍ରାୟ ଚକୋଲେଟ୍ ଉପରେ ଥିଲା, ସେ ଯାହାକି ସରିଗଲାଣି 2 ଦିନ ହେଲାଣି। ତ 2 ଦିନ ପରେ ମୁଁ ହିଁ ଅନବକ୍ସିଂ କରୁଛି। ତ ଏବେ ଚାଲନ୍ତୁ ଅନବକ୍ସିଂ କରିବା।
ଅନବକ୍ସିଂ କରିବା।
ଫାଷ୍ଟରେ ଆଉ ଚକୋଲେଟ୍ କେତିକି ବଞ୍ଚିଛି ସେ ଦେଖେଇ ଦେଉଛନ୍ତି ନା। ଇଏ ତ ଛୋଟ ଛୋଟ ଚକୋଲେଟ୍ ଫାଷ୍ଟ ବଞ୍ଚିଛି କେଜା। ଏ ତାକୁ 2-3 ଦିନ, 3 ଦିନ ପରେ ଯେଉଁଟା ମୁଁ ଅନବକ୍ସିଂ କରୁଛି, ବ୍ଲଗ୍ ଆସୁ ଆଉ ଗୋଟେ ଦିନ ଲେଟ୍ ହେବ।
ଖୋଲିଆ।
3 ଦିନ ପରେ ଇଏ ଅନବକ୍ସିଂ ଯେଉଁ ହେଉଛି, ଚକୋଲେଟ୍ କିଛି ଖିଆ ସରିଛି ଅଲରେଡ଼ି। ଆଉ ଇଏ ଯେତିକି ବଳିଛି, ଇଏ ଛୋଟ ଚକୋଲେଟ୍ କିଛି ଅଛି। ତାପରେ ଇଏ ଆମର ଚକୋପାଏ ଆମ ସିଷ୍ଟର ଆଣିଥିଲେ, ଯାଇକି ଚକୋପାଏ ଗୋଟେ ଫୁଲ୍ ପ୍ୟାକେଟ୍, ସିଏ ଏପର୍ଯ୍ୟନ୍ତ ଥୁଆ ହେଇଛି। 3 ଦିନ ହେଲା ତା ଦେହରେ ହାତ ମରା ହେଇନି। ମ୍ୟାଡ଼ାମଙ୍କର ଡିମାଣ୍ଡ ଯେ ଅନବକ୍ସିଂ କଲା ପରେ ଆମେ ଖାଇବା ହେଲା। ତ ଇଏ ଥୁଆ ହେଇଛି। ତାଙ୍କର ବହୁତ ପ୍ରିୟ। ଅନବକ୍ସିଂ ପରେ ହେଲା ପରେ ତାଙ୍କର ଗୋଟେ କାମ ହେଉଛି ଯେ ଅନବକ୍ସିଂ ହେଇଗଲା ପରେ ମାମା ମୁଁ ଫିଟେଇ ଦେଲେ ସେ ଆଉ ମାମା କିଛି କହିବେନି ହେଲା। ତ ତାଙ୍କର ସେଇ ଡିମାଣ୍ଡ, ସେ ଖୁସି କରିଦେଲା ପରେ ତାର ଖାଇଦେବେ ହେଲା। ସେ କେତେ ଖୁସି ହେଉଛି ସେଥିପାଇଁ। ତ ସେଥିଲାଗି ଏଇଟା ଇଏ ଗୋଟେ ପ୍ୟାକେଟ୍ ପୁରା ଚକୋପାଏ ଏଇଟା ଥୁଆ ହେଇଛି। ଆଉ ବି ଇଏ ବି ଆମର ଗୋଟେ ଚକୋଲେଟ୍ ପ୍ୟାକେଟ୍, ପ୍ରାୟତଃ ଚକୋଲେଟ୍ ପ୍ୟାକେଟ୍ ଆଉ ଚକୋଲେଟ୍ କିଛି ସବୁ ଖାଦ୍ୟ ସରିଲାଣି 3 ଦିନ ହେଲାଣି। ତ ଇଏ ଯେତିକି ବଞ୍ଚିଛି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି। ଇଏ ଗୋଟେ ପ୍ୟାକେଟ୍ ଥୁଆ ହେଇଛି। ଆଉ ଇଏ ବି ଗୋଟେ ହେଇ ଛୋଟ ପ୍ୟାକେଟ୍ ସେଇ ଥୁଆ ହେଇଛି ଚକୋଲେଟ୍। ଖାଇବା ଉପରେ ପ୍ରାୟତଃ ମାଡ଼ ସବୁ। ଆଉ ଇଏ ଗୋଟେ ଆମର ମାମାଲି ସିଷ୍ଟର ନେଇକି ଆସିଥିଲେ ଆଇସ୍କ୍ରିମ୍, ସିଏ ବି ଥୁଆ ହେଇଛି। ଯେହେତୁ ପାଗ ଏମିତି ହେଉଛି, ଶୀତ ପାଗରେ ଆଇସ୍କ୍ରିମ୍ ଖାଇବାକୁ ଏଇନା ମନ ହେଉନି, ତ ଏଇ ପ୍ୟାକେଟ୍ ଥୁଆ ହେଇଛି। କେତେବେଳେ ଦେଖିବା ଖାଇଦେବା ଖରା ଟାଇମ୍ରେ। ତ ଇଏ ଥିଲା ସବୁ ଖାଇବା ଉପରେ। ଆଉ ଯାହା ତ ସରିଯାଇଛି ସରିଯାଇଛି ସବୁ। ଆଉ ଆମର ତ ପୋଡ଼ ଯେମିତି ତ ପୋଡ଼ ତ ଯେମିତି କଟା ହେଇଥିଲା, ପୋଡ଼ ଆସିଥିଲା 5 କେଜି, 5.5 କେଜି ପାଖାପାଖି ଆସିଥିଲା ପୋଡ଼।
କଲର ଆଇଛି।
ତା ଦେହରେ ଛୋଟ କେକ୍ କଟା ହେଇଥିଲା, ଯେଉଁଟାକି ଆପଣମାନେ ସେୟାର କରିସାରିଛି। ଆଉ ଇଏ ହେଉଛି ଆମର ପାଠ ଉପରେ, ଆଉ ଯେତିକି ଆସିଛି ପାଠ ଉପରେ ଏଇନା ଦେଖାଉଛି। ଇଏ ହେଉଛି ଗୋଟେ, ଦେଖନ୍ତୁ, ଇଏ ଗୋଟେ ହେଉଛି କ'ଣ କରନ୍ତି?
କଲର।
ଲୁଡ଼ୁ କଲର୍, ଲୁଡ଼ୁ କଭରରେ କଲର୍ ଗୋଟେ ହେଇଛି। ତ ଇଏ ବି ସେଇ ପେନସିଲ୍ର ସେଟ୍ ଗୋଟେ। ତ ଇଏ ତ ସେମିତି ଗୋଟେ କଲର୍, ଇଏ ଗୋଟେ ସେଟ୍। ଆଉ ତ ଇଏ ତ ପେନସିଲ୍ ସେଟ୍। ଆଉ ଇଏ ବି ଗୋଟେ ଟୋଟାଲି ସେଟ୍, ଆ ଦେହରେ କଲର୍ ଆଉ ପେନ୍ ଆଉ ଜିଙ୍କ୍ ପେନସିଲ୍, ଆ ଦେହରେ ଗୋଟେ ସେଟ୍ ଇଏ ପୁରା ରହିଛି, ସେଟ୍ ପୁରା ରହିଛି ଇଏ ଟୋଟାଲି। ଇଏ ଯେତିକି ପାଠର କିଛି ଆସିଛନ୍ତି, ପାଠର କିଛି ଜିନିଷ ଦେଖିଦେଲେ ମନ ଖୁସି ହେଇଯାଏ। ପାଠ ପାଇଁ ଆଙ୍କର ମନ ଦୁଃଖ ହେଇଯାଏ, କାହିଁକିନା ପାଠ କଲର୍ ହେଲେ ଖୁସି ହେଇଯାଉଛନ୍ତି, କଲର୍ ବୋଳି ବାଳି ଦେବେ। ଖାଇବା ହେଲେ ସେ ତାଙ୍କର ବିନ୍ଦାସ। ଆଉ କିଛି ଜିନିଷ ଅଛି ଯେଉଁଟାକି ସେୟାର କରିବି। ଯେହେତୁ ଆମର ଛୋଟ ସେଲିବ୍ରେସନ୍ଟେ ହିଁ କରିଛୁ, ଅଧିକ ବଡ଼ ବି ନାହିଁ, ତା ଭିତରେ ଯେତିକି ଆସିଛି ମୁଁ ଆପଣମାନଙ୍କ ସହିତ ସଟା ସେୟାର କରିଦେଉଛି। ଆଉ ଇଏ ଗୋଟେ ଡ୍ରେସ୍, ଯାହାକି ମୁଁ ବ୍ଲଗ୍ରେ ଦେଖେଇଛି, ମାନେ ଆମର ବାର୍ଥଡେ ବ୍ଲଗ୍ରେ। ଇଏ ଗୋଟେ ସୁନ୍ଦର ଡ୍ରେସ୍ ଦେଖନ୍ତୁ। ଇଏ ତାଙ୍କର ଦାଦୁ ପଠେଇଛନ୍ତି, ମାନେ ମାମୁଁ ନେଇକି ଆସିଥିଲେ ଏଇଟା, ଏ ଡ୍ରେସ୍ଟା। ଆଉ ଏଇଟା ଟି ପିସ୍ଟା।
ମାନେ ଏଇଟା ଆମର ପେନ୍ଟା।
ହଁ, ଏ ଟି ପିସ୍ଟା। ତ ଇଏ ତାଙ୍କ ମାମୁଁ ଆସିଥିଲେ, ତା ମାମୁଁ ଏଇଟା ମାନେ ଦାଦୁ ପଠେଇଛନ୍ତି ଏଇଟା। କେତେ ଖୁସି ଦେଖନ୍ତୁ ତ।
ଇଏ ଗୋଟେ ସ୍ୱେଟର ଆମର।
ତ ଇଏ ଗୋଟେ ବି ସ୍ୱେଟର, ଯେଉଁଟାକି ବହୁତ ସ୍ମୁଥ୍ ଅଛି ଆଉ ବହୁତ ହାତକୁ ମାନେ ଧରିଦେଲେ ତ ବହୁତ ବୋବାଲ ଲାଗୁଛି। ତ ଇଏ ଆମର ମୁନି ସିଷ୍ଟର ଦେଇଛନ୍ତି।
ମୋବାଇଲ।
ତ ଇଏ ତମର କିଏ ଦେଇଛନ୍ତି ୟାକୁ?
ଏଇଟା ଆମ ମୁନୁଆ ଦେଇଛନ୍ତି।
ହଁ, ସେ ଜାଣିଦେଇଛି, ଦେଖିଲ, ମୁନି ଆଣ୍ଟି ଦେଇଛନ୍ତି ଇଏ। ଇଏ ତାଙ୍କୁ ତାଙ୍କ ଦେଇଛନ୍ତି।
ଆଉ ତାକୁ ଜିନିଷ ଦେଇଛନ୍ତି।
ମାଉସୀ ଦେଇଛନ୍ତି ଏଇଟା।
ଆଉ ତାକୁ ଚାଲିଛି।
ଆଉ ଇଏ ଗୋଟେ ଏକାଥରେ ଦାଣ୍ଡିଆ ଡ୍ୟାନ୍ସ କରିବା ପାଇଁ ବଢ଼ିଆ ଡ୍ରେସ୍ ଦିଆଯାଇଛି, ଦେଖନ୍ତୁ। ଇଏ ଗୋଟେ ୱାନ୍ ପିସ୍ ନୁହଁ, ଏଇଟା ଟୁ ପିସ୍ ଅଛି। ଆର ଫ୍ରକ୍ ଜ୍ୟାକେଟ୍ ଦେଖନ୍ତୁ, ଏଇଟା ଜ୍ୟାକେଟ୍।
ଛୋଟ ଜ୍ୟାକେଟ୍।
ଏଇଟା ଜ୍ୟାକେଟ୍, ଆର ଜ୍ୟାକେଟ୍ ଆଉ ଗୋଡ଼ଟା ବି ଅଛି ଆର। ଆର ଜ୍ୟାକେଟ୍ ଅଛି। ଏଇଟା ମାମା କିଏ ଦେଇଛନ୍ତି?
ଏଇଟା ମୁନୁଆନ୍ତି।
ଏଇଟା ମୁନି ଆଣ୍ଟି। ଏଇଟା କିଏ ଦେଇଛନ୍ତି?
ମାନୁଆନ୍ତି।
ମାନୁ ଆଣ୍ଟି। ମାନୁ ଆଣ୍ଟି ଆସିଥିଲେ ଯେ ଆମର କୁନମୁନ ଦେଇଛନ୍ତି, ଚିଙ୍କି ମମିଙ୍କର ମମ୍ ଦେଇଛନ୍ତି। ଆଉ ଯାହାକି ବହୁତ ମନେ ପଡୁନି।
ହଁ, ମନେ ପଡୁନି।
ଏଇଟା ଆମର ଚିଙ୍କି ମମିଙ୍କ ମମ୍ ଦେଇଛନ୍ତି, ଯାହାକି ବହୁତ ସୁନ୍ଦର ହେଇଛି।
ମୁଁ ଭୁଲି ଯାଇଥିଲି।
ବ୍ୟୁଟିଫୁଲ। ମୁଁ ଭୁଲି ଯାଇଥିଲି। ଆଉ ଗୋଟେ ସୁନ୍ଦର ସେଇଭଳି ଡ୍ରେସ୍ ଅଛି, ଯାହାକି ତ ଆଉ ଗୋଟେ ଯେହେତୁ ସୁନ୍ଦର ଡ୍ରେସ୍ ଅଛି ଏଇଟା, ଯେଉଁଟାକି ସେ ଫାଷ୍ଟ ତାଙ୍କ ବାର୍ଥଡେ ଦିନ ହିଁ ମର୍ଣ୍ଣିଂରୁ ପିନ୍ଧିଥିଲେ। ଏଇଟା ତାଙ୍କର କିଏ ଦେଇଛନ୍ତି? ମା ଦେଇଛନ୍ତି ତାଙ୍କର, ଲୋପା ଆଣ୍ଟି ଆମର ଦେଇଛନ୍ତି ତାଙ୍କର, ଆଉ ମୋର ବଡ଼ ସିଷ୍ଟର ଦେଇଛନ୍ତି ଏଇଟା, ଏ ଡ୍ରେସ୍ଟା।
ହଁ।
ତ ତାଙ୍କ ମା।
ଆମ ମା।
ତ ଇଏ ଏମିତି ସେପଟ ଘରର ମା।
ସେପଟ ଘରର ମା। ମାନେ ଏଇ ଆମ ଘରର, ସେ ଆଉ ଟିକେ ଏଇ ସେପଟ ଘରର।
ସେପଟ ଘରର ସେ ଆମରି ବା ମା ନୁହଁ, କୃଷ୍ଣା ନନାଙ୍କ ମାମା ନୁହଁ?
ହଁ।
ଆମର ଦିଦି ନୁହଁ? ହଁ। ତ ଏମିତି କିଛି ଥିଲା, କିଛି ଅନବକ୍ସିଂ ଆମର ଥିଲା। ଆଉ ଯେଉଁ ଖାଇବା କେକ୍ ଆମର କୁନି ଆଣ୍ଟି ତାଙ୍କର ଦେଇଥିଲେ, ସେ ସବୁ ଖାଇବା କେକ୍ ଉପରେ ସବୁ ଦେଇଥିଲେ। ସେ 3 ଦିନ ହେଲାଣି, ସେ କେକ୍କୁ ଆମେ ଖାଇ ଦେଇଛୁ ସବୁ ହେଲା। ଇଏ ତାଙ୍କର ବାଣ୍ଟି ଦେଇଛନ୍ତି କିଛି, ଆଉ ସବୁ ଖିଆ ହେଇଯାଇଛି। ଖାଇବା ଜିନିଷ ପ୍ରାୟ ଥିଲା, ସେ ସବୁ ଖିଆଖି ସରିଛି। ଆଉ ଏମିତି କିଛି ଥିଲା। ଆଉ ତ ଯେହେତୁ ମୁଁ ଛୋଟ ସ୍ମଲ୍ ପାର୍ଟି ହିଁ କରିଥିଲି, ତ ଯେହେତୁ ମୁଁ ସ୍ମଲ୍ ପାର୍ଟି ହିଁ କରିଥିଲି, ତ ସେ ଖୁସିରେ ସମସ୍ତେ ତାଙ୍କ ଭଲ ପାଇବାକୁ ମୋତେ ଦେଇଛନ୍ତି ଆଉ ଝିଅକୁ ବହୁତ ସାରା ଆଶୀର୍ବାଦ ଦେଇଛନ୍ତି, ଯାହାକି ବହୁତ ସାରା ମୁଁ ଖୁସି ଅଛି।
ଆଉ ଖାଲି ହବ।
ଆଉ ସମସ୍ତଙ୍କୁ ଏତେ ସାରା ସରପ୍ରାଇଜ୍ ଯେହେତୁ ସହିତ ଏତେ ସାରା ମାନେ ଗିଫ୍ଟ ସପିଂ କରିକି ଆମକୁ ଗିଫ୍ଟ କରିଛନ୍ତି, ବହୁତ ସାରା ଭଲ ପାଇବା ମୋ ତରଫରୁ ଆଉ ବହୁତ ସାରା ଧନ୍ୟବାଦ ତାଙ୍କୁ ଆମେ ଜଣେଇଦେବା। ସମସ୍ତଙ୍କୁ କହିଦିଅ thank you so much blog ମାଧ୍ୟମରେ।
Thank you so much blog.
Thank you so much ମୋତେ ଏତେ ସାରା ଗିଫ୍ଟ ଦେଇଥିବାରୁ।
ଏଟା ଖୋଲିବା ଚାଲ।
ଏଇ ଦେଖ, ଖୋଲିବ ଅନବକ୍ସିଂ ମାନେ ଭିଡ଼ିଓ ସରିଲା ମାନେ ଖୋଲିବା ଚାଲ ନିଶ୍ଚୟ ତାଙ୍କର ସେଠି। ତ ଚାଲନ୍ତୁ, ଆଜି ଅନବକ୍ସିଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଖାସ୍ କରିକି ମ୍ୟାଡ଼ାମ୍ ଆମର ବହୁତ ଖୁସି ହେଇଛନ୍ତି ଆଉ ଚକୋଲେଟ୍ ଖୋଲିବାକୁ ସେ ବ୍ୟସ୍ତ ହେଇଗଲେଣି। ଆଉ ଏତେ ସାରା ଚକୋଲେଟ୍ ଆସିଥିଲା ଯେ କେକ୍ ଆସିଥିଲା, ସେ ସବୁ ଖିଆଖି ହେଇସାରିଲାଣି।
କାଲ ଖୋଲି।
ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଜି ଆପଣଙ୍କୁ ଅନବକ୍ସିଂ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ। ଆଉ
ଆପଣମାନଙ୍କୁ କେମିତି ଲାଗିଲା ସବୁ କମେଣ୍ଟରେ ନିଶ୍ଚୟ ଲେଖିବେ। Bye bye.
ତ ଅନବକ୍ସିଂ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସରେ କହିବେ। ବାଏ ବାଏ। ଲାଇକ୍, ସେୟାର ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ଭିଡ଼ିଓକୁ ଆପଣଙ୍କ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। Bye bye, love you all. Jay Jagannath କହିଦିଅ।
ଜୟ ଜଗନ୍ନାଥ।